ହାଇ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ତ ଟାଇମ୍ ହେଇଛି 4:15 ଆଉ ଏବେ ଆମେ ମାର୍କେଟ ବାହାରୁଛୁ। ବର୍ତ୍ତମାନ ଯିବା ଛତ୍ର ବଜାର ମାର୍କେଟକୁ। ଚାଲନ୍ତୁ ଯିବା, ସେଠି କେମିତି କ'ଣ ଭିଡ଼ ହେଇଛି, କେମିତି କ'ଣ ହେଇଛି, କେତେ କେମିତି ପରିବା ସବୁ ଦେଖିକି ଆସିବା। ଚାଲନ୍ତୁ, let's go. ଦେଖିବା ଆଗରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।
ହାଇ ଗାଇସ୍, ଏ ଦେଖନ୍ତୁ କଟକ କେମିତିଆ ଭିଡ଼ ହେଉଛି। ଦେଖନ୍ତୁ ଆମ କଟକ ସହର ବ୍ୟସ୍ତବହୁଳ ଯୋଗ। ଏଠି ସମସ୍ତେ ନିଜ ନିଜ କାମରେ ପୁରା ବ୍ୟସ୍ତ, କାହା ପାଖରେ ବି ଗୋଟେ ମିନିଟ୍ ଟାଇମ୍ ନାହିଁ। ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ ମାର୍କେଟ। ଆମେ ଏଇନା ଯିବା ଛତ୍ର ବଜାର, ଏଠି ପରିବା ମାର୍କେଟ ବହୁତ ଭଲ ଆଉ ସତେଜ ପରିବା ସେଠି ମିଳେ ଆଉ ବହୁତ ଚିପ୍ ରେଟ୍ରେ ମିଳେ। ଆପଣ ଦେଖିବେ। 4ଟା ବେଳ ଟାଇମ୍, ମାର୍କେଟ ବହୁତ ଭିଡ଼ ରହିବ। ଦେଖନ୍ତୁ ଛତ୍ର ବଜାରଟା ଲିଙ୍କ ରୋଡ଼ରୁ ଜଷ୍ଟ କୁମ୍ପି ଆଡ଼କୁ ଗଲା ବେଳକୁ 400 ମିଟର ପାଖାପାଖି ଗଲା ବେଳକୁ ଲେଫ୍ଟ ଟର୍ନ ନେଇଯିବେ, ପାଖରେ ପଡ଼ିବ ଆଉ ଗୋଟେ କିଲୋମିଟର ହେବ। ଦେଖନ୍ତୁ ନୂଆ କେନାଲ କାମ ଷ୍ଟାର୍ଟ ହେଇଗଲାଣି, ବହୁତ ସୁନ୍ଦର। ଉପରେ ଟ୍ରେନ୍ ଲାଇନ୍ ଦେଖନ୍ତୁ, ବହୁତ ଭିଡ଼, ଡଷ୍ଟ। ହେଉଛି। ଡ୍ରେନ୍ କାମ ଷ୍ଟାର୍ଟ ହେଇଗଲାଣି, ବହୁତ ସୁନ୍ଦର ଭାବରେ ଡ୍ରେନ୍ ହେବ ଏଠି। ବହୁତ ଡଷ୍ଟ। ଦେଖନ୍ତୁ ପରିବା ସବୁ କେମିତି ବସିଛନ୍ତି ଆଗରେ। ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଛତ୍ର ବଜାରରେ ପରିବା କିଣିବା ନା ମାର୍କେଟ।
ଦେଖନ୍ତୁ ମାର୍କେଟ କେତେ ଭିଡ଼ ଅଛି। ଏବେ ଟିକେ କମ୍, ଆଉ ଇଭିନିଂ ଟାଇମ୍ରେ ବହୁତ ଭିଡ଼ ରୁହେ ମାର୍କେଟ। ବଜାର ମେନ୍ ମାର୍କେଟ। ଇଏ ତ ଥିଲା ଆଜିର ମାର୍କେଟିଂ ଛତ୍ର ବଜାର। ଦେଖିଲେ କେମିତିଆ ଭିଡ଼ ଆଉ କେମିତିଆ ଜାମ୍ ହେଇଥିଲା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା। ସାଇଡ଼୍ରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। Thank you.